ମାଉସୀକୁ ପ୍ରେମ, ମାକୁ ଉପେକ୍ଷା। ଅନ୍ଧାରରେ ଓଡ଼ିଆ ଭାଷା ଭବିଷ୍ୟତ। କଲମ କାଗଜ ଭାଷଣରେ ଭାଷା ପ୍ରେମ। କାହିଁକି ଓଡ଼ିଆ ହେବେ ହୀନିମାନ? କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଓଡ଼ିଶା, ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଏଇ ଦୁଇ ଧାଡ଼ି ଆପଣଙ୍କ କାନକୁ ଶୁଣିବାକୁ ଭଲ ଲାଗୁଥିବ ନିଶ୍ଚୟ, ମାତ୍ର ବାସ୍ତବ କଥା ପୁରା ଓଲଟା। ଆଜି ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ, 2014 ମାର୍ଚ୍ଚ 11 ତାରିଖ। ଓଡ଼ିଆକୁ ଷଷ୍ଠ ଭାଷା ଭାବେ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। କେଇଟା ମୁହୂର୍ତ୍ତ ପାଇଁ ସମସ୍ତେ ଖୁସିରେ ବିଭୋର ହୋଇଗଲେ। ଭାଷା ପ୍ରତି ବେଶ କିଛି ଦିନ ସରକାରୀ ବେସରକାରୀ ସ୍ତରରେ ବିଜ୍ଞାପନରେ ଦରଦ ଦେଖିବାକୁ ମିଳିଥିଲା। ଆଉ ତାପରେ ଭାଷାର ବିକାଶ ସବୁକିଛି କଲମ କାଗଜ ଭାଷଣବାଜିରେ ସୀମିତ ହୋଇଗଲା। ଓଡ଼ିଆ ଭାଷା ପାଇଁ ଏତେ ଦରଦ ଯେ ସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନର ନାମ ଫଳକରେ ବି ଅଧିକାଂଶ ସ୍ଥାନରେ ଓଡ଼ିଆ ଲେଖାଯାଇନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅଧିକାଂଶ ଲୋକେ ଖଣ୍ଡେ ଇଂରାଜୀ, ହିନ୍ଦୀ କହିବାକୁ ପସନ୍ଦ କରୁଥିବା ବେଳେ ଓଡ଼ିଆ ପ୍ରତି ଆନ୍ତରିକତା ଅଭାବ ଜଳ ଜଳ ଦିଶୁଛି। ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ମୁତାବକ ରାଜ୍ୟର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲଗାଯିବା ନେଇ ବିଧିବଦ୍ଧ ନିୟମ ରହିଛି। 2018 ଏପ୍ରିଲ 1 ତାରିଖ ଉତ୍କଳ ଦିବସରୁ ଏହାକୁ କଡ଼ାକଡ଼ି କରିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ତା ସରକାରଙ୍କ ଘୋଷଣାରେ ବୋଧେ ସୀମିତ ରହିଗଲା। ଇଂରାଜୀରେ କାର୍ଯ୍ୟାଳୟର ନାମ ଲେଖାଗଲେ ଯେ ଓଡ଼ିଆମାନେ ଚିହ୍ନି ପାରିବେ ନାହିଁ, ସେ କଥା ନୁହେଁ, ବରଂ ଓଡ଼ିଆଙ୍କ ସ୍ୱାଭିମାନ ଦୃଷ୍ଟିରୁ ବିଭିନ୍ନ କାର୍ଯ୍ୟାଳୟର କର୍ତ୍ତୃପକ୍ଷ, ସରକାର ଏବଂ ବ୍ୟବସାୟୀମାନେ ଆନ୍ତରିକତା ଦେଖାଇବାର ଆବଶ୍ୟକତା ରହିଛି ବୋଲି ଭାଷାପ୍ରେମୀ ଦାବି କରିଛନ୍ତି। କିନ୍ତୁ ଆଜି ବି ଓଡ଼ିଆ ଭାଷା ଅବହେଳିତ ହୋଇ ରହିଛି। 90% ନାମ ଫଳକ କେବଳ ଓଡ଼ିଆରେ ଲେଖାଯାଉନାହିଁ, କୋର୍ଟ କଚେରୀରେ ଇଂରାଜୀରେ ଲେଖା ରହୁଛି। ସାଧାରଣ ଲୋକଟି ଅନେକ ସମୟରେ ଏଥିରେ ଭାଗିଦାରୀ ହୋଇନପାରି ଭାଷା ବୁଝି ନପାରିବା କାରଣରୁ ହନ୍ତସନ୍ତ ହେଉଛି। ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କେବେ, ତାକୁ ନେଇ ପ୍ରଶ୍ନ ଉଠାଇଲେଣି ଭାଷାପ୍ରେମୀ। ଚାକିରି ସରକାରୀ, ସରକାରୀ ବାବୁଙ୍କ ପିଲା ପଢ଼ିବେ ବେସରକାରୀ ସ୍କୁଲରେ, ଏଭଳି ମାନସିକତାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଓଡ଼ିଶାରେ। ଅଣ ଓଡ଼ିଆ ଅଫିସରମାନେ ଓଡ଼ିଆ ଭାଷା ପ୍ରତି ମୁହଁ ଫେରାଉଛନ୍ତି, ମାତ୍ର ଏହାର ଫଳ ଭୋଗୁଛନ୍ତି ସାଧାରଣ ଲୋକେ। କେବେ ସୁଧୁରିବେ ସରକାର? ଓଡ଼ିଆ ଭାଷାକୁ ଓଡ଼ିଶାରେ କେବେ ମିଳିବ ଆଦର? କେବେ ଆମେ ବାସ୍ତବରେ ଗର୍ବ କରିବା ଆମେ ସ୍ୱାଭିମାନୀ ଓଡ଼ିଆ ବୋଲି? ନା ପୁଣି ଥରେ ଆବଶ୍ୟକତା ପଡ଼ିବ ଭାଷା ଆନ୍ଦୋଳନର?